ପାରାଦୀପ ଢିଙ୍କିଆରେ ଗ୍ରାମବାସୀଙ୍କ ଉପରେ ପୋଲିସର ଜୁଲମକୁ ତୀବ୍ର ବିରୋଧ କରିଛି ସମାଜବାଦୀ ପାର୍ଟି। ଆଜି ରାଜ୍ୟପାଳଙ୍କୁ ଭେଟି ଢିଙ୍କିଆରୁ ପୋଲିସ ଫୋର୍ସ ପ୍ରତ୍ୟାହାର କରିବା ପାଇଁ ଦାବିପତ୍ର ପ୍ରଦାନ କରିଛି ସମାଜବାଦୀ ପାର୍ଟି।
ଯେଉଁଭଳି ଭାବରେ ଶାନ୍ତିପୂର୍ଣ୍ଣ ଶିଳ୍ପାୟନ ଓଡ଼ିଶାରେ ହେବା କଥା, ସେସବୁ ନ କରାଯାଇ ଢିଙ୍କିଆ ଭିଲେଜେସକୁ ଗୋଟେ ପୋଲିସ ଛାଉଣିରେ ପରିଣତ କରାଯାଇ ସାଧାରଣ ମଣିଷର ଜୀବନ ଜୀବିକାକୁ ବିପନ୍ନ କରି, ତାର ସାମ୍ବିଧାନିକ ଅଧିକାରକୁ ବିପନ୍ନ କରି, ବିପଦ ମୁହଁକୁ ଠେଲି ଦେଇ ଯେଉଁଭଳି ଭାବରେ ମଣିଷର ଶବ ଉପରେ ପ୍ରକଳ୍ପ ପ୍ରତିଷ୍ଠା ହେବାର ଉଦ୍ୟମ ରାଜ୍ୟ ସରକାର କରୁଛନ୍ତି, ତାହାକୁ ସମାଜବାଦୀ ପାର୍ଟି ପ୍ରଥମେ ନିନ୍ଦା କରୁଛି। ଦ୍ୱିତୀୟ କଥା, ଆନ୍ଦୋଳନକାରୀମାନଙ୍କୁ ଯେଉଁଭଳି ଭାବରେ ମିଥ୍ୟା ମକଦ୍ଦମାରେ ଫସାଇ ଦିଆଯାଇ ତାଙ୍କୁ ଜେଲକୁ ପଠାଯାଇଛି, ସେ 6 ଜଣ ଯାକ ଆନ୍ଦୋଳନକାରୀଙ୍କୁ ତୁରନ୍ତ ଜେଲରୁ ବାହାର କରିବା ପାଇଁ, ନିଃସର୍ତ୍ତରେ ତାଙ୍କ ବିରୁଦ୍ଧରେ ଦିଆଯାଇଥିବା ମୋକଦ୍ଦମା ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ।